ବରିଷ୍ଠ ବିଜେଡି ନେତା ଦାମ ରାଉତଙ୍କ ଶେଷ ଦର୍ଶନ। ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କ ଶ୍ରଦ୍ଧାଞ୍ଜଳି। ବିଧାନସଭାରେ ଦିଆଗଲା ଗାର୍ଡ ଅଫ୍ ଅନର। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ 83 ବର୍ଷରେ ଦେହାନ୍ତ। ନୀରବିଗଲେ ରାଜ୍ୟ ରାଜନୀତିର ମହାଦ୍ରୁମ। ବିଧାନସଭାକୁ 7 ଥର ନିର୍ବାଚିତ ହୋଇଥିଲେ ଦାମ ରାଉତ। କ୍ୟାବିନେଟ୍ ମନ୍ତ୍ରୀ ଭାବେ ତୁଲାଇଥିଲେ ଏକାଧିକ ବିଭାଗର ଦାୟିତ୍ୱ। ଶୋକ ପ୍ରକାଶ କଲେ ରାଷ୍ଟ୍ରପତି, କେନ୍ଦ୍ରମନ୍ତ୍ରୀ। ନବୀନ ନିବାସରେ ସଂସଦୀୟ ଦଳ ବୈଠକ। ବରଗଡ଼, କଳାହାଣ୍ଡି ଓ ବଲାଙ୍ଗୀର ଆସନ ଉପରେ ବିଜେଡି ସୁପ୍ରିମୋଙ୍କ ସମୀକ୍ଷା। ବିଧାୟକ, ପର୍ଯ୍ୟବେକ୍ଷକ ଓ ନେତାଙ୍କ ସହ ଚାଲିଛି ରଣନୀତି। ଆଉ କିଛି ସମୟ ପରେ କେଜରିୱାଲକୁ କୋର୍ଟରେ ହାଜର କରିବ ଇଡି। ସ୍ୱାସ୍ଥ୍ୟାବସ୍ଥାର ଯାଞ୍ଚ ପରେ ପିଏମଏଲଏ କୋର୍ଟରେ ଶୁଣାଣି। ଅବକାରୀ ନୀତି ମାମଲାରେ ଗତକାଲି ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଗିରଫ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେପଟେ ସୁପ୍ରିମକୋର୍ଟରେ ଶୁଣାଣି ଆରମ୍ଭ। କେଜରିୱାଲଙ୍କ ଗିରଫଦାରୀକୁ ନେଇ ତେଜିଲା ରାଜନୀତି। ନିର୍ବାଚନ ପୂର୍ବରୁ ଏହା ବିଜେପିର ହୀନ ଷଡ଼ଯନ୍ତ୍ର କହିଲା ଆମ୍ ଆଦମୀ ପାର୍ଟି। ଦେଶବ୍ୟାପୀ ଦଳର ଆନ୍ଦୋଳନ ଓ ପ୍ରତିବାଦ। ବିଜେପି କହିଲା, ନିଜ ଗୋଡ଼ରେ କୁରାଢ଼ି ମାରିଛନ୍ତି କେଜରିୱାଲ। ବହୁଚର୍ଚ୍ଚିତ ଚିନ୍ତାମଣେଶ୍ୱର ଅଞ୍ଜନ ବେହେରା ଘଟଣା ହତ୍ୟାକାଣ୍ଡ ଘଟଣା, ଆଉ 4 ଅଭିଯୁକ୍ତଙ୍କୁ ଗିରଫ କଲା ଲକ୍ଷ୍ମୀସାଗର ପୋଲିସ। କଟକର ଏକ ଲଜ୍ରେ ଲୁଚି ରହିଥିବା ବେଳେ ମାଡ଼ି ବସିଲା ପୋଲିସ। ପୂର୍ବରୁ ଧରାପଡ଼ିଛନ୍ତି ମାମଲାର 2 ଅଭିଯୁକ୍ତ ପିଙ୍କୁ ଓ ନିହାରିକା। ନୂଆପଡ଼ା ସିନାପଲ୍ଲୀ ବିଜୁ ଏକ୍ସପ୍ରେସୱେରେ ଦୁର୍ଘଟଣା। ଟ୍ରକକୁ ପଛପଟୁ ଧକ୍କା ଦେଲା ଟ୍ରକ୍। ପଛରୁ ପିଟିଥିବା ଗାଡ଼ି ସହ ଜିଅନ୍ତା ଜଳିଗଲେ ଡ୍ରାଇଭର। ଆଗ ଟ୍ରକ୍ ହଠାତ୍ ବ୍ରେକ୍ ମାରିବା ପରେ ଦୁର୍ଘଟଣା ହୋଇଥିବା ସନ୍ଦେହ।